ଅଜଣା ଜନ୍ତୁ ପାଇଁ ଖେଳି ଯାଇଛି ଆତଙ୍କ। ଏହା ଘଟଣାଟି ହେଉଛି ଅନୁଗୁଳ ବନଖଣ୍ଡ ବନ୍ତଳା ରେଞ୍ଜ ହିଡ଼ସିଂହ ଗ୍ରାମରେ, ଯେଉଁ ଅଜଣା ଜନ୍ତୁ ପାଇଁ ନିରୀହ ଗୃହପାଳିତ ପଶୁମାନଙ୍କର ଜୀବନ ଚାଲିଯାଇଛି। ଏନେଇ ମାଲିକମାନେ ଏବେ ଚିନ୍ତାରେ। ମୁଁ କହିବି କ୍ୟାମେରା ପର୍ସନକୁ, ଏଇ ଯେଉଁ ଛେଳି ଗୋଠଟି ଆପଣ ଦେଖୁଛନ୍ତି, ଏଥିରୁ ଛେଳି 50 ପଟ 2 ଦିନ ତଳେ ଜଙ୍ଗଲକୁ ଯାଇଥିଲେ ଚରିବା ପାଇଁ, କିନ୍ତୁ ଏଥିରୁ 50ରୁ 9 ଜଣ ଫେରି ନଥିଲେ, ଯାହାଫଳରେ ମାଲିକମାନେ ଏହାକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ଏ ଘଟଣାଟି କାହିଁକି ଛେଳିମାନେ ଫେରି ନଥିଲେ, ଏହା ଚିନ୍ତା କରି ନିକଟସ୍ଥ ଜଙ୍ଗଲକୁ ଖୋଜିବା ପାଇଁ ଯାଇଥିଲେ। ତ ଏଠି ଯିଏ ଛେଳିର ମାଲିକ ରହିଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। କେଉଁ କାରଣରୁ ଛେଳି ଫେରି ନଥିଲେ, କ'ଣ ପାଇଁ ଫେରି ନଥିଲେ, ଏହା କେଉଁଭଳି ଭାବରେ ଘଟଣାଟି ଖେଳି ଯାଇଥିଲା ଯେ ଅଜଣା ଜନ୍ତୁ ତାଙ୍କୁ ଆକ୍ରମଣ କରିଛି, ଅଜଣା ଜନ୍ତୁ ପାଇଁ ନିରୀହ ଛେଳିମାନଙ୍କର ଜୀବନ ଯାଇଛି। ଆଜ୍ଞା, କ'ଣ କହିବେ? ଆପଣଙ୍କ ନାଁଟି କ'ଣ?
ସୁକାନ୍ତ।
ଏଇ ଯେଉଁ ଆପଣଙ୍କର ଛେଳି ଯାଇଥିଲା, କେତେଟି ଛେଳି ଜଙ୍ଗଲକୁ ଚରିବା ପାଇଁ ଯାଇଥିଲା?
50 ପଟଲି।
କେତେ ପଟ ଫେରି ନଥିଲେ?
9 ପଟ।
କ'ଣ ହେଇଛି ସେଇ ଛେଳିମାନଙ୍କର ବୋଲି ଆପଣ ଭାବୁଛନ୍ତି?
ଛେଳି ତାର ତ ବାଘ ଯୋଉଟା କହିତି, ପେଣ୍ଡରା ଚିତା ବାଘ ଯୋଉଟା କହିତି, ହେରା କାମୁଡ଼ିକି ସବୁ ପକେଇଦେଲା, ସବୁ ପଦାମାଳ ମଳିଆରେ ସବୁ ପଦାରେ। ଆଉ ହାଡ଼ୁ ଜଙ୍ଗଲ ଆଡ଼ୁ ଆସିଥିଲେ, ପଦାରେ ସବୁ କାମୁଡ଼ିକି ସବୁ ପକେଇଦେଲା। ଯୋଉ ଭେ କଲା, ଗୋଟେ ଛେଳିଟେ ବୁବେଇ ଦେଲା। ମୁଁ କହିଲି ଛେଳି କିନା ଆଉ ନାହାନ୍ତି, ଯେତେ ଡାକିଲେ ଗଲା ଭିତରେ ଭିତରେ ସବୁ କାମୁଡ଼ି କାମୁଡ଼ିକିରି ପକେଇ ନେଲା, ସବୁ ପକେଇଦେଲା। ଆଉ ତାପରେ ଗଲି ଯେତେବେଳେ ହେଇଦିଗ ଗିଲାସ ସବୁ ବୁଝି ଯୋଉ ବାଜାଡ଼େ, ସେ ବାଜାଡ଼େ ଅଡ଼େଇକିରି ଆଉ ଦିଗ ଅଡ଼େଇ ଉଡ଼ାଇକିରି ସେଠୁ ଧନା ପଳେଇ ଆଇଲି। ଆର ଯେତେବେଳେ ଦେଖିଲି ସବୁ ଗୋଟେ ଗୋଟେ ସୁଅ ପଡ଼ିଯାଇଛି, ଯୋଉ ଯୁଡ଼େ ପାଇଗଲି। ଆଉ ଏରା ପାଇଲିନି। ଫରେଷ୍ଟ ବାଲାକୁ ଡାକି ଗଲି ଯେ ସେ କହିଲେ ହଁ ଆମେ ଯାଉଛୁ ଯାଉଛୁ ଯାଉ ଯାଉ କହିକିରି ବେଳ ବୁଡ଼ିଲା, ଅନ୍ଧାର ହେଲା। ସେ ଆଉ ଯାହା ଆଇଲେ ଯୋଉ ଖୋଜିବ, କହିଲେ ଆମେ ଯାଉଛୁ କହିକିରି ପଳେଇଲେ। ଆଉ ସିଧା ସେ ଯୋଉ କ'ଣ କରିବ, କହିଲେ ଆମେ ଭିଏସ୍ଏସ୍କୁ ଯାଇ ଡଣେଇଲେ ଯାଇ ଯିବୁ ପୁଣି। ସେ ଆଉ ଆଇବା ନାହିଁ। ସକାଳେ ଡାକିକି ଗଲି, ତଥାପି ଯାଇକି 9ଟା 10ଟାରେ ଆଉଛି।
କ'ଣ ଚାହୁଁଛନ୍ତି ଆପଣ?
ଚାହୁଁଛି ଯେ ଆଉ କ'ଣ କହିବି, ଯାହା ଆପଣ କହିବେ। ଗଲା ତ ଗଲା, ମୁଁ ଏହାକୁ କ'ଣ କହିବି ଆଉ।
ମାଉସୀ, ଆପଣଙ୍କର କେତେ ପଟ ଛେଳି ଯାଇଥିଲା? କେମିତି କ'ଣ ପୁଣି କ୍ଷତିପୂରଣ ଦେଇଛନ୍ତି କିଛି?
ନା ସାର୍, କିଛି ଦେଇନାହାନ୍ତି। 50 ପଟ ମୋର ସବୁ ଯାକ ଛେଳି ଚରି ଯାଇଥିଲା। 9 ପଟ ଛେଳି ମୋର ଆଘାତ ହେଇଗଲା। ଖୋଜି ଖୋଜିକିରି 4 ପଟ ପାଇଲୁ, ଆଉ ଚେମ୍ପାନ୍ତିକ ପାଇନୁ। ତାକୁ ହିଁ କହିଲୁ ଯୋ ଖୋଜିବ ଯେ, ସେ ଖୋଜି ଖୋଜି ଯୁଡ଼ିଏ ଧରିକିରି ଆଇଲା, ଆଉ କହିଲେ ଆମେ ପାଇଲୁ ନାହିଁ। ହେଇ ଯୁଡ଼ିକ ଧରିକିରି ଆଇକିରି ଭେସକୁ ଧରି ଆଇକିରି ଟ୍ରିଟମେଣ୍ଟ କଲେ ଯେ ଯୋଉ ଯୁଡ଼ିକ ନିକ ଥିଲେ ହେଇ ଯୁଡ଼ିକ କଲେ, ଆର ରାକ ଫଟୋ ଫୁଟି ଉଠେଇକିରି ସେ ବି ଆଉ ବଞ୍ଚିବେନି।
ସେ ବି ବଞ୍ଚିବେ ନାହିଁ।
ବେରା ବେରା I ବୁଲୁଛନ୍ତି। ଆଉ ଡକ୍ଟର ଆସିଲେ, ଆଜି ଫୋନ କଲି ଯେ ସେ ଉଠେଇଲେ ନାହିଁ।
କ'ଣ ଚାହୁଁଛନ୍ତି ମାଉସୀ ଆପଣ?
ମୋର ଚାହୁଁଛି ମୋ ପିଲା ଛୁଆ ବଞ୍ଚିତ କେମିତି ହେବେ, ମୁଁ କେମିତି ଏଇଥିରୁ ଚଳୁଥିଲି, ମୁଁ କେମିତି ଚଳିବି, ହେଇ ଉପାୟ ସରକାର ଯାହା କରିବ ଆଉ।
ନିହାତି ଭାବରେ ଯାହା ଛେଳିର ମାଲିକ କହୁଥିଲେ ଯେ ତାଙ୍କର ଉଚିତ କ୍ଷତିପୂରଣ ଦିଆଯାଉ, ଆଉ ଯେଉଁ ଛେଳିମାନେ ଏଠାରେ ସୁରକ୍ଷିତ ଫେରିଛନ୍ତି ସେଥିରୁ 2 ଜଣ ଗୁରୁତର ହୋଇଛନ୍ତି, ଗୁରୁତରଙ୍କୁ ବନ ବିଭାଗ ଆସି ଚିକିତ୍ସା କରୁଛି। ଯାହା ଆମ ପାଖରେ ସୂଚନା ରହିଛି, ଏଭଳି ଘଟଣା 6 ମାସ ପୂର୍ବରୁ ବି ମଧ୍ୟ ଏହି ଅଞ୍ଚଳରେ ଘଟିଥିଲା। ଅଜଣା ଜନ୍ତୁଙ୍କ ପାଇଁ ଲୋକମାନେ ତାଙ୍କ ଗୃହପାଳିତ ପଶୁକୁ ପାଖ ଜଙ୍ଗଲକୁ ଛାଡ଼ିବା ପାଇଁ ବି ମଧ୍ୟ ଭୟ କରୁଛନ୍ତି। ଆମେ ଆଉ ଜଣେ ସ୍ଥାନୀୟ ବାସୀ ଅଛନ୍ତି, ଆମେ ତାଙ୍କ ସହ ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ଏଭଳି ଘଟଣା ବାରମ୍ବାର ଘଟୁଛି, 6 ମାସ ପୂର୍ବରୁ ବି ଘଟଣା ଘଟିଥିଲା, ପୁଣି ଲଗାତାର ଏଇ କିଛି ଦିନ ହେଲାଣି ଘଟଣା ଘଟୁଛି, ଯାହାଫଳରେ ଚାଷୀମାନେ ହୁଅନ୍ତୁ ବା ଗୃହପାଳିତ ପଶୁ ଯେଉଁମାନେ ରଖୁଛନ୍ତି, ସେମାନେ ପାଖ ଜଙ୍ଗଲକୁ ତାଙ୍କ ଜୀବଜନ୍ତୁକୁ ଛାଡ଼ିବା ପାଇଁ ଭୟ କରୁଛନ୍ତି। କ'ଣ?
ଆଜ୍ଞା ହଁ, ଠିକ କଥା ଏଇଟା କି ଆମର ଦେଖନ୍ତୁ, ଯେହେତୁ ଟିକରପଡ଼ା ଅଭୟାରଣ୍ୟ ପାଖରେ ଅଛି, ତ କ'ଣ ହେଉଛି ନା କେବଳ 6 ମାସ ନୁହେଁ ସାର୍, ଗତ 3-4 ବର୍ଷ ଧରିକି ଏଭଳିଆ ଘଟଣାମାନ ଘଟି ଆସୁଛି। ଆପଣମାନେ ଆଗରୁ ବି ଗଣମାଧ୍ୟମରେ ଖବର ପାଇଥିବେ ଯେ ବନ୍ତଳା ଅଞ୍ଚଳରେ ଗତ ବର୍ଷ ମଧ୍ୟରେ 27 ଜଣଙ୍କର ଜୀବନ କେବଳ ହାତୀ ନେଇଛି, ସେଟା ପୁଣି ମଣିଷ। ବନ୍ୟଜନ୍ତୁମାନଙ୍କ କଥା, ଗୃହପାଳିତ ପଶୁମାନଙ୍କ କଥା ତ ଅଲଗା କଥା। ତ ଏବେ ବାରମ୍ବାର ହେବା ପରେ ଏଇଭଳିଆ ଘଟଣା ମଧ୍ୟ ଲୋକାଲ ଲୋକ ବହୁତ ପ୍ରୋଟେଷ୍ଟ କରିଛନ୍ତି, ତାପରେ ବି ପ୍ରଶାସନ ଚୁପ୍ ଅଛି। ପ୍ରଶାସନ ସେମିତି ଲୋକ ଦେଖାଣିଆ, ଯେମିତି ଛୋଟ ଛୁଆକୁ କଣ୍ଢେଇ ଦେଇକି ଭଣ୍ଡେଇ ଦେଲା ଭଳିଆ ପ୍ରଶାସନ ବାରମ୍ବାର ସେଇ ସେମ୍ ଘଟଣାରେ ଆସିକି ଗୋଟେ ଦିନର ନ୍ୟୁଜ୍ ବାଇଟ୍ ନେଇକି କିମ୍ବା ଅନ୍ୟ କିଛି କରିକି ଲୋକମାନଙ୍କୁ ଦରକାର ଠାରୁ, ମାନେ ସେମାନେ ଯେତିକି ପାଇବା କଥା ତାଠାରୁ କମ୍ ଦେଇକି ପଇସା ପତ୍ର ଘଟଣାକୁ କ୍ଲୋଜ୍ କରିଦିଆଯାଉଛି। ତେଣୁ ଆମର ଦାବି ହେଲା ଯେ ଯେହେତୁ ଲୋକମାନେ ଘର କରିଛନ୍ତି, ତ ଏଠୁ କୁଆଡ଼େ ଭାଙ୍ଗିକି ଯାଇପାରିବେ ନାହିଁ। ତାଙ୍କର ପୂର୍ବପୁରୁଷ ଭିଟାମାଟିର ଘର, ସବୁ କିଛି ତାଙ୍କର ଜୀବନ ଜୀବିକା ଏଇ ସହିତ ଶହ ଶହ ବର୍ଷ ଧରି ଲାଗିକି ରହିଅଛି। ତେଣୁ ଆମର ପ୍ରଶାସନ ସହିତ ପାଖରେ ଏଇ ଗୋଟିଏ ଦାବି, ସରକାରଙ୍କୁ ଏଇ ଗୋଟିଏ ଦାବି ଯେ ଆପଣ ଅଭୟାରଣ୍ୟରେ ଯେତିକି ବି କରିଛନ୍ତି, ଅଭୟାରଣ୍ୟର ବାଉଣ୍ଡ୍ରିକୁ ଆପଣ ଠିକରେ ରଖନ୍ତୁ, ବନ୍ୟଜନ୍ତୁକୁ କଣ୍ଟ୍ରୋଲ କରିକି ରଖନ୍ତୁ, ଲୋକାଲ ଲୋକ ଆଉ ତାଙ୍କର ଗୃହପାଳିତ ପଶୁପକ୍ଷୀକୁ ସୁରକ୍ଷିତ ଦିଅନ୍ତୁ। ଆଉ ୟା ପରେ ସରକାର ଆଉ ପ୍ରଶାସନ ଠୋସ୍ ପଦକ୍ଷେପ ନିଅନ୍ତୁ। ଏମିତି ବାରମ୍ବାର ଆଜି ହେଇଯିବ ଘଟଣା, କାଲି ପୁଣି ଆଉ କିଏ ଏହା ଦ୍ୱାରା ପୀଡ଼ିତ ହେବ, ତ ଏହା ଦ୍ୱାରା ବହୁତ କ୍ଷତି ହେଉଛି। ଯେମିତି ୟାଙ୍କର 9ଟା ଛେଳି ରୁ 7ଟା ମୃତ୍ୟୁବରଣ କରିଛନ୍ତି, 2ଟା ଆଘାତ ହେଇକି ଅଛନ୍ତି, ସେମାନେ ବି ଆଉ ବଞ୍ଚିବାର ଚାନ୍ସ ନାହିଁ। ତ ଆମେ ଶୁଣିବାକୁ ପାଉଛୁ ଯେ ବାହାରର ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ହିସାବରେ ଗୋଟେ ଗୃହପାଳିତ ପଶୁ ବା ଛେଳି ମରିଲେ 12,000 ଟଙ୍କା ମିଳିବା କଥା। ତା ସହିତ ଯେହେତୁ ଲୋକ ତାକୁ ପାଳି ପୋଷି ବଡ଼ କରିଛି ଆଉ ତା ସହିତ ତାର ସ୍ନେହ, ଭଲ ପାଇବା, ଶ୍ରଦ୍ଧା ଯୋଡ଼ି ହେଇକି ଅଛି, ସେ ବାବଦକୁ ବି 11,000 ମିଳିବା କଥା। ତାମାନେ ଗୋଟେ ହିସାବରେ 23,000 ଗୋଟେ ଛେଳିକୁ ମିଳିବା କଥା। କିନ୍ତୁ ଫରେଷ୍ଟର ଯେଉଁମାନେ ଅଧିକାରୀମାନେ ଆସିଥିଲେ, ସେମାନେ କହିଲେ ଯେ ଗୋଟାକୁ 4,000 ମିଳିବ। ତ ଏଇଟା ତ ଜଣେ 4,000 ଟଙ୍କାରେ ବାହାରେ ବିକ୍ରି କଲେ ମାର୍କେଟରେ 15,000 ଯାଉଛି। ସେ ଯଦି 4,000 ଟଙ୍କା ପାଇବ, ତାହେଲେ ତାର ସେ ଯୋଉ ପରିବାରକୁ ସେ ପାଳିବ କେମିତି? ତିନି ତିନିଟା ତାଙ୍କର ପଢା ପିଲା ଅଛନ୍ତି, ତାଙ୍କର ଆଉ ଅଲଗା କିଛି ବି ଜୀବନ ଜୀବିକା ନାହିଁ, ଏଇଥିରୁ ହିଁ ସେ ପରିବାର ପ୍ରତିପୋଷଣ କରୁଛନ୍ତି। ତେଣୁ ଏହା ମାନେ ଆମର ସରକାର ଆଉ ପ୍ରଶାସନକୁ ଏଇଟା ରିକ୍ୱେଷ୍ଟ ରହିବ ଯେ ୟା ଉପରେ ଧ୍ୟାନ ଦିଅନ୍ତୁ, ତାଙ୍କର ଯେତିକି ସେମାନେ କ୍ଷତିପୂରଣ ପାଇବା କଥା ଉଚିତ କ୍ଷତିପୂରଣ ଦିଅନ୍ତୁ, ଆଉ ଆଗକୁ ଯେମିତି ଏଇସବୁ ନହବ ଏଥିପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ।
ନିହାତି ଭାବରେ ଯାହା ସ୍ଥାନୀୟବାସୀ କହୁଥିଲେ କି ଏ ନିରାଟ ସତ୍ୟ କଥା, କାରଣ ପାଖ ଗାଁ ପାଖକୁ ଯେହେତୁ ଅଭୟାରଣ୍ୟ ଲାଗିକି ରହିଛି, ଜଙ୍ଗଲ ଲାଗିକି ରହିଛି, ଜଙ୍ଗଲ ମୁହାଁ ଜନ୍ତୁ ଯେମିତି ଗାଁ ମୁହାଁ ନୁହନ୍ତୁ ବା ଗୃହପାଳିତ ପଶୁଙ୍କୁ କୌଣସି ଆକାରରେ କ୍ଷତି ନ ପହଞ୍ଚାନ୍ତୁ, ତାହାକୁ ପ୍ରଶାସନ ଧ୍ୟାନ ଦେବା ଦରକାର। ଏବଂ ଯେଉଁ ଅନୁକମ୍ପା ରାଶି ଦିଆଯାଉଛି, କିଛି ମାତ୍ର ଅନୁକମ୍ପା ରାଶି ଦିଆଯାଉଛି, ତାହା କିଣେ ମାତ୍ର, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଜନସାଧାରଣ। ତାଙ୍କୁ।